ଡେଲାଙ୍ଗ ବ୍ଳକ ଚାଇଁପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଏବଂ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଆନୁକୂଲ୍ୟରେ ଜନସଚେତନତାମୂଳକ କାର୍ଯ୍ୟକ୍ରମ ଅବସରରେ ଷ୍ଟେଟ ବ୍ୟାଙ୍କ ଅଫ୍ ଇଣ୍ଡିଆ ପିପିଲି ଭାରତୀପୁର ଶାଖା ପରିଚାଳକ ଶଙ୍କର୍ଷଣ ଦାଶ, ସରପଞ୍ଚ ଜୟନ୍ତୀ ବରାଳ, ବ୍ୟାଙ୍କମିତ୍ର ସୌଦାମିନୀ ପାତ୍ର, ଏସ୍ଏଚ୍ଜି ସଭାପତି ଭାରତୀ ଚମ୍ପତି, ଜିଆର୍ଏସ୍ ଆରତୀ ହାତୀ, ମମତା ପରିଡା, ପିଇଓ ଲକ୍ଷ୍ମୀଧର ସେନାପତି, ସମାଜସେବୀ ରାଜୀବ ବାହିନୀପତି ଏବଂ ୧୦୦ରୁ ଉର୍ଦ୍ଧ୍ବ ସଦସ୍ୟ ସଦସ୍ୟା ଏବଂ ଗ୍ରାମବାସୀ ବୃନ୍ଦ ଉପସ୍ଥିତ ରହିଥିଲେ। ଜନସଚେତନତା କାର୍ଯ୍ୟକ୍ରମ ସମ୍ପର୍କରେ ଷ୍ଟେଟ ବ୍ୟାଙ୍କ ଅଫ୍ ଇଣ୍ଡିଆ ମ୍ୟାନେଜର ଅବଗତ କରାଇଥିଲେ।
ଏଇଟା ପ୍ରଧାନମନ୍ତ୍ରୀ ସାମାଜିକ ସୁରକ୍ଷା ଯୋଜନା ଚାଲିଛି। ଏଥିରେ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା ଏବଂ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ଏ ବିଷୟରେ ଆମେ ଏସ୍ଏଚ୍ଜି ଗ୍ରୁପର ମାଆମାନଙ୍କୁ ଏବଂ ଆମର ଗ୍ରାମବାସୀମାନଙ୍କୁ ଜଣେଇଲୁ। ଏ ବିଷୟରେ, ୟାର ଉପକାରିତା ବିଷୟରେ ଜଣେଇଲୁ, ସୁରକ୍ଷା ବୀମା ଯୋଜନା କରିବାର ଫାଇଦା ଜଣେଇଲୁ ଆଉ ଲୋକମାନଙ୍କୁ ନିହାତି କରିବା ଦରକାର ବୋଲି ବୁଝେଇଲୁ। ଏହି ହିସାବରେ ଆମେ ସେ ମିଟିଂ କରି ସରପଞ୍ଚଙ୍କ ସହାୟତା ଏବଂ ପିଓ ଲକ୍ଷ୍ମୀଧର ସେନାପତି ତାଙ୍କର ସହାୟତା ନେଇ ଏବଂ ଆମର ଏସ୍ଏଚ୍ଜି ଗ୍ରୁପ୍ ମହିଳାମାନଙ୍କ ଭଉଣୀମାନଙ୍କର ବ୍ୟାଙ୍କ ମିତ୍ରଙ୍କ ସହାୟତାରେ ଆମେ ପ୍ରାୟ ୧୫୧ ଜଣ ନୂଆ।
ଡେଲାଙ୍ଗରୁ ସିଦ୍ଧାର୍ଥ ବଳବନ୍ତ ରାୟଙ୍କ ରିପୋର୍ଟ, ସଭ୍ୟ ସମାଜ।